ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 17 ତାରିଖ ଜାନୁଆରୀ ମାସ 2026 ମସିହା, ଶନିବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ରଟନ୍ତ୍ୟା ଚତୁର୍ଦ୍ଦଶୀ କୁହାଯାଏ ଏବଂ ଆଜି ହେଉଛି ରଟନ୍ତ୍ୟା ଚତୁର୍ଦ୍ଦଶୀର ସ୍ନାନ ମଧ୍ୟ ରହିଛି। ଆଜି ରଟନ୍ତୀ କାଳିକା ପୂଜା ମଧ୍ୟ ରହିଛି। ଯେତେବେଳେ ଯମତର୍ପଣ ବି ରହିଛି। ଯେତେବେଳେ ମାଘ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ସ୍ନାନ ବହୁତ, କାରଣ ଏଇ ଯେଉଁ ମାଘ ମାସ ହେଉଛି ଆମର ଶାସ୍ତ୍ର ଅନୁସାରେ ମାଘ ମାସର ପୁଣ୍ୟ ବହୁତ ଅଧିକ ରହିଛି। ଏଇ ଯେଉଁ ଚତୁର୍ଦ୍ଦଶୀ ରହିଛି, ଏ ଚତୁର୍ଦ୍ଦଶୀ ରଟନ୍ତା ଚତୁର୍ଦ୍ଦଶୀ ଯେଉଁ ରହିଲା, ଏ ଚତୁର୍ଦ୍ଦଶୀରେ ଗଙ୍ଗା ସ୍ନାନ ବହୁତ ଶୁଭ ରହିବ। ଏଇ ଯେଉଁ ଚତୁର୍ଦ୍ଦଶୀ ସ୍ନାନ ଯଦି ଗଙ୍ଗା ସ୍ନାନକୁ ନ କରିପାରୁଛନ୍ତି, ମୁଁ କିଛିଟି କଥା କହୁଛି। ଆମେ କିଛି ଯେମିତିକି ସ୍ନାନ କରିବେ କେମିତି, ଘରେ ନିଶ୍ଚୟ ଭାବରେ ଗଙ୍ଗା ଜଳ ଥିବ। ଆମେ ଗଙ୍ଗାରେ ବୁଡ଼ ପକାଇ ପାରିବାନି, କିନ୍ତୁ ଗଙ୍ଗା ଜଳ ଥିବ କି ନାହିଁ, ହଳଦୀ ଥିବ କି ନାହିଁ। ସ୍ନାନ ଯେତେବେଳେ କରାଯାଏ, ମନେ ରଖନ୍ତୁ, କୌଣସି ସ୍ନାନକୁ ଦେହରୁ ଆମେ ନା ମଇଳା ସଫା କରାଯାଏନି। ଆପଣ ଦେଖିଛନ୍ତି କେବେ ସାମ୍ପୋ କରିବା, କେବେ ସାବୁନ ଲଗେଇବା ଗଙ୍ଗାରେ କେବେ ହୁଏ କି ନା? ସେମିତି ସେଟାକୁ ସ୍ନାନ କୁହାଯାଏନି। ମାଘ ମେଳା ଯେଉଁ ଅଛି ବର୍ତ୍ତମାନ ଚାଲିଛି, ମାଘ ସ୍ନାନ, ଆଜି ସ୍ନାନ ରହିଛି। ସ୍ନାନରେ କ'ଣ ହୁଏ, ଆମେ ଯେଉଁ ଗଙ୍ଗା ଜଳ, ଆମେ ତ ଘରେ ତ ଆମେ ସାଧା ଜଳରେ ସ୍ନାନ କରିବା ନା, ସେ ଜଳରେ କ'ଣ କରିବା, କେବଳ ଗଙ୍ଗା ଜଳ ପକାଇଦେବା। ଆପଣ ଗୋଟେ ବାଲ୍ଟିରେ ଜଳ ଭରିଦେଲେ, ଗଙ୍ଗା ଜଳ ପକାଇଦେବେ। ଗଙ୍ଗା ଜଳ ପକାଇକି ଆପଣ କ'ଣ କରିବେ, ତାକୁ ମଥାରୁ ସାମ୍ପୋ କରିବେନି, ସାବୁନ ଲଗେଇବେନି। ଗୋଟେ ଦିନ ସ୍ନାନଟା ସେମିତି ହୁଏ, ସଫା ହେଇକି ନୁହେଁ। କ'ଣ କରିବେ, ସ୍ନାନ କରିବେ ସେମିତି, ସେଟା ବହୁତ ଶୁଭ ରହିବ। ସେମିତି ସ୍ନାନ କରିବେ। ହଁ, ଆଉ ଗୋଟେ ପ୍ରକାର ହଳଦୀ, ଆପଣ ସେଇ ଜଳରେ ସାମାନ୍ୟ ହଳଦୀ ପକାଇ ଦେଇପାରିବେ, କିନ୍ତୁ ଆଉ କିଛି ସାମ୍ପୋ ସାବୁନ ବ୍ୟବହାର କରିବେନି। ଜଳ ଢାଳିବେ ମଥାରେ। ଢାଳିଲା ପରେ ଯେଉଁ ଚତୁର୍ଦ୍ଦଶୀ ରହିଛି, ଏ ଚତୁର୍ଦ୍ଦଶୀରେ ଯେତେବେଳେ ଆମେ ଶିବଙ୍କ ପାଖରେ ପଞ୍ଚାମୃତ ଅର୍ପଣ କରିବା ବା ଆଖୁରସ ଅର୍ପଣ କରିବା ବା ଆପଣ ଆଇସ୍ ବନେଇଦେବେ, ଆଇସ୍କୁ ନେଇକି ଭଗବାନ ଶିବଙ୍କ ଉପରେ ଅର୍ପଣ କରିବେ ଚତୁର୍ଦ୍ଦଶୀରେ, ଇଏ ଅତ୍ୟନ୍ତ ପକ୍ଷେ ଶିବ ଶୁଭ ରହିବ। ଶିବ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା କରିବା ମଧ୍ୟ ବହୁତ ଶୁଭ ରହିବ। ଆଜିର ଯେଉଁ ଚତୁର୍ଦ୍ଦଶୀ, ଇଏ ବହୁତ ଭଲ ଦିନ ରହିଛି। ଯମତର୍ପଣ ବି ରହିଛି ଆଜି। ଯେତେବେଳେ ଚତୁର୍ଦ୍ଦଶୀ ଆଜି ରହିଛି, ଯେଉଁ ଚତୁର୍ଦ୍ଦଶୀ ମାଘ କୃଷ୍ଣ ଚତୁର୍ଦ୍ଦଶୀ, ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇବେ। ଗୋଲାପ ପାଖୁଡ଼ା, ଲାଲ ଗୋଲାପ ହେଲା, ଧଳା ଗୋଲାପ ହେଲା, ଯେତେ ସବୁ ଗୋଲାପ ମିଳୁଛି ଫୁଲକୁ ଛିଡ଼େଇ ଦେବେ। ଫୁଲରୁ ସବୁ ପାଖୁଡ଼ା ଛିଡ଼େଇ ଦେବେ। ପାଖୁଡ଼ାରେ କ'ଣ କରିବେ, ସବୁ ଅତର ଛିଞ୍ଚି ଦେବେ, ଅତର ଲଗେଇଦେବେ। ଯଦି ଅତର ନାହିଁ ତାହେଲେ ଅଗୁରୁ ଟିକେ ଜଳ କରିକି ଅଗୁରୁ ଜଳରେ ଗୋଲାପ ପାଖୁଡ଼ାକୁ ଦେଇକି ବି କାଢ଼ି ପାରିବେ। ଅତର ଦେଇଦେବେ, ଚନ୍ଦନ ସବୁଥିରେ ଲଗେଇଦେବେ। ହଁ, ଇତ୍ର ଲଗେଇବେ, ଚନ୍ଦନ ଲଗେଇବେ, ଧରିବେ ସବୁ ଫୁଲକୁ, ପାଖୁଡ଼ାକୁ ଧରିବେ। ଧରି ଆପଣ କ'ଣ କରିବେ, ନମ ଶିବାୟ ଜପ କରିବେ। ଭଗବାନ ଶିବ ହେଉଛନ୍ତି ଅନନ୍ତ, ସିଏ ଶେଷ ନାହିଁ, ସିଏ ବହୁତ ଅଲଗା। ଆପଣ ଧରିବେ, ଧରିକି ଆପଣଙ୍କର ଦେଖନ୍ତୁ, ଯଦି ଆପଣ ବହୁତ ମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଏ କାର୍ଯ୍ୟ କରୁଛନ୍ତି, ଆପଣ ବହୁତ ହିଲ୍ ହେବେ, ଆପଣ ଭିତରୁ ହିଁ ହିଲ୍ ହେଇଯିବେ। ଆପଣ କୌଣସି ଜିନିଷର କିଛି ଫରକ ପଡ଼ିବନି। ଆପଣ କେଉଁ ଜିନିଷକୁ ଚାହୁଁଛନ୍ତି ସେଇ କଥାକୁ ଆପଣ କହିବେ, ନମ ଶିବାୟ ନମ ଶିବାୟ, ଦୁଇ ହାତ ପାପୁଲିରେ ଧରି ନମ ଶିବାୟ ନମ ଶିବାୟ ଜପ କରିବେ ଏବଂ ଶିବଲିଙ୍ଗରେ ଅର୍ପଣ କରିଦେବେ। ଆଜି ନିଶ୍ଚୟ ଭାବରେ ମନ୍ଦିରରେ ସେବା କାର୍ଯ୍ୟ କରିବେ। ମନ୍ଦିରର ସେବା କାର୍ଯ୍ୟ କେଉଁଟା? ମନ୍ଦିର ସେବା କାର୍ଯ୍ୟ ହେଲା ବହୁତ ଫୁଲ ପଡ଼ିଥିବ ସେଠି, ଚନ୍ଦନ ଲଗେଇ ଦେଇଥିବେ କାନ୍ଥରେ, କାନ୍ଥ ବାଡ଼ରେ ସବୁ ଟୀକା ଲଗେଇକି ଲଗେଇ ଦେଇଥିବେ, ପରିଷ୍କାର କରି। ଆମେ ଆମ ଘରକୁ କେତେ ସଜାଉଛନ୍ତି, ଭଗବାନ ଯେଉଁ ଜାଗାରେ ରହୁଛନ୍ତି, ଆମେ ଯାଉଛନ୍ତି, ଆମର ଆସ୍ଥା, ଆମର ବିଶ୍ୱାସ, ଆମ ଭରସା, ପ୍ରଭୁ ସେଠି ଅଛନ୍ତି, ଆମ ଦୁଃଖ ଜଣାଇବାକୁ ଯାଇଥାନ୍ତି। ସବୁ ଜିନିଷର ଗୋଟେ ଜିନିଷ ନା ହିଲ୍ ହେବା। ତ ଯେତେବେଳେ ଆମେ ଯାଉଛନ୍ତି ସେ ଜାଗାକୁ, ତ ସେ ଜାଗାରେ କାର୍ଯ୍ୟ କରିବାନି? ହଁ, ସେତେ ତ ଭଗବାନ ବେଶୀ ଖୁସି ହେବେ। ତାଙ୍କ ଚତୁଃପାର୍ଶ୍ୱ ଯଦି ଭଲ ରହିଲା, ପରିଷ୍କାର କରିବେ, ସେବା କାର୍ଯ୍ୟ କରିବେ ଏବଂ ଗୋଲାପ ପାଖୁଡ଼ା ଦେଇପାରିବେ, ପଞ୍ଚାମୃତ ଚତୁର୍ଦ୍ଦଶୀରେ ପଞ୍ଚାମୃତ ନିଶ୍ଚୟ ଭାବରେ ଦେବେ, କାରଣ ଏଇ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କର। ଯେତେବେଳେ ଭଗବାନ ଶିବଙ୍କ ପାଖରେ କ'ଣ ଲାଗି ହୁଏ? ପଞ୍ଚାମୃତ ନା। ତ ଯେତେବେଳେ ଆମେ ଚତୁର୍ଦ୍ଦଶୀରେ ପଞ୍ଚାମୃତ ଦେଇଥାନ୍ତି, ବହୁତ ଶୁଭଫଳ ଆସିଥାଏ। ଏବଂ ଚତୁର୍ଦ୍ଦଶୀରେ ପଞ୍ଚାମୃତକୁ ଆପଣ ଅର୍ପଣ କରିବେ ଶିବଲିଙ୍ଗରେ। ଆପଣ ଢାଳିଲା ପରେ, ଅର୍ପଣ କଲା ପରେ ସେଟା କ'ଣ ତଳକୁ ଖସିକି ଅଶୋକ ସୁନ୍ଦରୀ ବାଟେ ବାହାରିଥାଏ। ଅଶୋକ ସୁନ୍ଦରୀ ସ୍ଥାନ ଯେଉଁ ବାଟ ଦେଇକି ଜଳାଧାର ଯାଇଛି, ସ୍ରୋତ ଯାଇଛି, ଯେଉଁ ବାଟେ ଯାଉଛି, ସେଇ ଜାଗାରୁ ଆପଣ ପଞ୍ଚାମୃତ ଆଣିବେ, ଅଶୋକ ସୁନ୍ଦରୀ ସ୍ଥାନରୁ ଆଣିବେ। ଯେଉଁମାନଙ୍କର ରାହୁଙ୍କର ପୀଡ଼ା ଚାଲିଛି ବା ରାହୁଙ୍କର ଯେଉଁ ସମସ୍ୟା କଷ୍ଟ ପାଉଛନ୍ତି, ସେତେବେଳେ ସେମାନଙ୍କୁ ଏ ପ୍ରତିକାର କରିବେ, ମାନେ ଅର୍ପଣ ଯେଉଁଟା ଦେଲେ ଅଶୋକ ସୁନ୍ଦରୀ ସ୍ଥାନରୁ ଆଣି ତାଙ୍କୁ ପ୍ରସାଦ ରୂପରେ ଗ୍ରହଣ କରିବେ ଶ୍ରଦ୍ଧାର ସହିତ। ଚନ୍ଦନ ଭଗବାନ ଶିବଙ୍କ ଉପରେ ଅର୍ପଣ କରିବେ, ସ୍ନାନ କରିବେ। ଯେମିତି ସ୍ନାନ କହିଲି ସେମିତି ଜଳରେ ପକେଇଦେଲେ, ସାମ୍ପୋ ସାବୁନ କରିବେ, ସେଇଟା ସ୍ନାନରେ ଯିବ। ସେମିତି ଆଜି ଯେଉଁ ସ୍ନାନ ରହିଲା ସେଇଟା ମଥାରେ ଢାଳି ଆପଣ ୱାର୍ମ ୱାଟର ବ୍ୟବହାର କରିବେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଥଣ୍ଡା ଯଦି ହେଉଛି ସେଇଟା ନାହିଁ, କିନ୍ତୁ ଆପଣ ସେଇଟା ଗଙ୍ଗା ଜଳ ପକାଇକି ଆଉ ଯଦି ହାଲକା ଟିକେ ହଳଦୀ ପକାଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ। କିନ୍ତୁ ମୁଖ୍ୟ ହେଉଛି ଗଙ୍ଗା ଜଳ ପକାଇକି ସ୍ନାନ କରିବେ, ଭଗବାନ ଶିବଙ୍କୁ ବିଶେଷ ରୂପରେ ଆରାଧନା କରିବେ, ପୂଜା କରିବେ। ଯଦି ଆପଣଙ୍କର ନିଜ ଘରେ ଶିବଲିଙ୍ଗ ରଖିଛନ୍ତି, ତେବେ ତାଙ୍କୁ ବି ପୂଜା କରିବେ ସେମିତି ଭାବରେ। ବହୁତ ଶ୍ରଦ୍ଧା, ଭଲ ପାଇବା, ବହୁତ ଆନନ୍ଦ ଲାଗିବ। ନିଶ୍ଚୟ କରନ୍ତୁ, ଆଶୀର୍ବାଦ ବି ବହୁତ ମିଳିବ। ଆଜିର ଦିନ ଆଜି କ'ଣ କରିବେ? ଆଜି ଅଛି ଦେଖନ୍ତୁ ଯମତର୍ପଣ ଅଛି। ମେନ୍ ପ୍ରାକ୍ଟିକାଲ ଜିନିଷ କ'ଣ? ଆମେ ସବୁବେଳେ ଗାଈକୁ ଖାଇବାକୁ ଦେଲେ, ପକ୍ଷୀ ଖାଇବାକୁ ଦେଲେ, ଏଇଟା ଦେଲେ, ସେଇଟା ଦେଲେ, ସବୁ ଦେଲେ। ମଇଁଷିକୁ କେତେ ଜଣ, ମଇଁଷିକୁ କେତେବେଳେ ଆମେ ଦେଉଛନ୍ତି? ଖୋଜିବେ, ଯଦି ମଇଁଷି ଥିବ ପାଖରେ ବା ମଇଁଷି ଯେଉଁଠି ଥିବ, ଆଜି ଦିନରେ ଯମତର୍ପଣରେ ମଇଁଷି କିଏ? ଯମର ବାହନ ନା। ତ ମଇଁଷିକୁ ପରଟା ବନେଇକି ଦେବେ, ରୁଟି ନାହିଁ, ପରଟା ଦେବେ। ସୋରିଷ ତେଲରେ ପରଟା କରିଦେବେ। ଖାଦ୍ୟ ମଇଁଷିଙ୍କ ପାଇଁ ଆଜି ସୁନ୍ଦର ଭାବରେ ଖାଇବା ପ୍ରସ୍ତୁତ କରିବେ। ସେଟା ମଇଁଷି ପାଇଁ ଯେଉଁ ଖାଦ୍ୟ କରିବେ ସେଟା ଖାଇବେନି ଘରେ କେହି। ପୁରା ଅଟା ଚକଟି ସେଥିରେ ସୋରିଷ ତେଲରେ ପରଟା କରିବେ, କଳା ରାଶି ପକେଇବେ ଆଉ ମଇଁଷିକୁ ନେଇକି ଖାଇବାକୁ ଦେବେ। ସେଇଟା ହେଉଛି ସୁନ୍ଦର ଉପାୟ ଯମତର୍ପଣରେ। ମଇଁଷି ତାଙ୍କର ବାହନ ନା। ଆମେ ସବୁ ସମୟରେ ଜୀବଜନ୍ତୁ ଯେଉଁମାନେ ଅଛନ୍ତି ପ୍ରକୃତିର ସମସ୍ତଙ୍କ ସେବା କରିବା ଜରୁରୀ। ଆମେ ପୂଜା ପାଠରେ ଯେତିକି କାର୍ଯ୍ୟ କରନ୍ତି, ପୂଜା ପାଠରେ କରନ୍ତି, କେତେ ଭକ୍ତି ଥାଏ, କେତେ ଆଶା ଥାଏ, କେତେ ବିଶ୍ୱାସ ଥାଏ, ସେଇଟା ଅଲଗା କଥା। ଯେତେବେଳେ ଆମେ କୌଣସି ଜୀବଜନ୍ତୁର ସେବା କରିବା, ସେଟା ତ ପିଓର ନା। ଖାଦ୍ୟଟା ତ ଆମେ ବନେଇକି ଦେଲେ, କିଣିକି ଦେବେନି କେବେ। ଖାଦ୍ୟ ବନେଇକି ଦେଲେ ତ ବହୁତ ଶୁଭ ରହିବ ନା। ଏସବୁ କାର୍ଯ୍ୟ କରିବେ। ମୂଳା ନକ୍ଷତ୍ରରେ ଦିନ 8ଟା 11 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବାଷଢ଼ା ନକ୍ଷତ୍ରକୁ। ଦିନ 9ଟା 12ରୁ 10ଟା 34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 11ଟାରୁ 1:02 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 1ରୁ 10ଟା 38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 22ରୁ 2ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ବହୁତ ସାଥ ଦେବ, ମନ ବହୁତ ଖୁସି ରହିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଲାଗିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ। ଉପଯୁକ୍ତ ସ୍ଥାନ, ଉପଯୁକ୍ତ ବ୍ୟକ୍ତି ଏବଂ ଉପଯୁକ୍ତ କାର୍ଯ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ସଫଳତା, କାର୍ଯ୍ୟରେ ଆଗକୁ ବଢ଼ିବେ ଏବଂ ସମ୍ମାନ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ କଷ୍ଟ ରହିବ, ଉଦାସ ରହିବ, ଯାତ୍ରା କଷ୍ଟ ରହିବ, ବିବାଦ ଦେଖାଦେବ। କେହି ଆପଣଙ୍କୁ ବିରୋଧ କରିପାରନ୍ତି, କେହି ଆପଣଙ୍କ ମନରେ କଷ୍ଟ ଦେଇପାରନ୍ତି ଏବଂ ଅନେକ ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। କିଛି ସିଚୁଏସନ୍ ଆସିବ, କିଛି ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଆଗକୁ ବଢ଼ିଲା ବେଳକୁ କେହି ଆପଣଙ୍କୁ ବାଧା ଦେଇପାରିବେ, କିଛି ଡିସ୍ପ୍ୟୁଟ୍ ଦେଖା ଦେଇପାରେ, କିଛି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ ସିଚୁଏସନ୍ ବଦଳି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ଭଲ ରହିବ, ବାହାରକୁ ଯିବେ, କାର୍ଯ୍ୟକ୍ଷେତ୍ର ଅତି ଶୁଭ ରହିଛି, ମିଟିଂ ଭଲ ହେବ, ଲୋକ ସମ୍ପର୍କ ବହୁତ ବଢ଼ିବ, ନୂଆ ଅପରଚ୍ୟୁନିଟି ଆସିବ, ବିବାହଘର ଫାଇନାଲ ହୋଇଯାଇପାରେ, ମନରେ କିଛି ନୂଆ ଖୁସି ଆସିବ, ମନରେ ନୂଆ ସାହସ, ନୂଆ କିଛି ଆପଣଙ୍କ ଲାଇଫରେ ଷ୍ଟାର୍ଟ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, ବିବାଦର ଅନ୍ତ ଘଟିବ, ମନରେ ଖୁସି ଆସିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ କିଛି କଷ୍ଟ ଆସିବ, ମନରେ କିଛି ବିବାଦ ଦେଖାଦେବ, ମନରେ ଭୟ ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ନିଜର ପ୍ରତି ନିଜକୁ କଷ୍ଟ ଦେବେ ନାହିଁ। ନିଜକୁ କଷ୍ଟ ଦେବା, ନିଜକୁ ପ୍ରୋବ୍ଲେମରେ ରଖିବା ବା ନିଜକୁ କୌଣସି ସମସ୍ୟା ଭିତରେ ରଖିବା, ଏହାକୁ କରିବେ ନାହିଁ। ଏହା ଆପଣଙ୍କର ମନକୁ ପ୍ରୋବ୍ଲେମ୍ ଦେବ, ଆପଣଙ୍କ ଶରୀରକୁ ନିଜେ ନିଜକୁ ଆଜି ଭଲ ପାଇବେ। ଲୋନ୍ କୌଣସି ଜାଗାରେ କରିବେନି, କୌଣସି ଜାଗାରେ ପ୍ରୋବ୍ଲେମ୍ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ମନରେ ଚିନ୍ତା ଆସିବ, ମନରେ କଷ୍ଟ ଆସିବ, ମନରେ ପ୍ରୋବ୍ଲେମ୍ କିଛି ଆସିବ, କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ନିଜ ହେଲ୍ଥର ଧ୍ୟାନ ରଖିବେ। ଲୋନ୍, ଶତ୍ରୁ, ବିବାଦ, ଝଗଡ଼ା ଯେମିତି କିଛି ଆପଣଙ୍କର ଅସୁବିଧା ନ ହୁଏ, ଆପଣ ଠିକ୍ଠାକ୍ ରୁହନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ସମୟ ଟିକେ ସାଥରେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ଭିତରେ ବହୁତ ଖୁସି ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ। ଯେଉଁ ଜିନିଷକୁ ଆପଣ ହରେଇଥିଲେ, ଯେଉଁ ଜିନିଷକୁ ଛାଡ଼ି ଦେଇକି ଆସିଥିଲେ, ଯେଉଁ ଜିନିଷ ଆପଣଙ୍କ ସପକ୍ଷରେ ନଥିଲା, ସେଇ ଜିନିଷ ହିଁ ଆପଣଙ୍କ ଲାଇଫରେ ଆଜି ବହୁତ ଖୁସି ଆଣିଦେବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ମନରେ ବହୁତ ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା କଷ୍ଟ ଆପଣଙ୍କର ଦୂର ହେବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ। ମନରେ ଢେର ସାରା ଖୁସି, ମନରେ ଢେର ସାରା ଆନନ୍ଦ ଏବଂ ମନ ଭିତରେ ବହୁତ ସାରା କାର୍ଯ୍ୟକୁ କେମିତି ଆମେ ଅତି ଭଲ ଭାବରେ କରିବା, କିଭଳି ଭାବରେ ଆମକୁ ବହୁତ ଆରାମ ମିଳିବ, କିଭଳି ଭାବରେ ଆମକୁ ଖୁସି ମିଳିବ, ସେଇଭଳି ଭାବରେ ଆପଣଙ୍କ ପାଇଁ ଦିନ ଭଲ ରହିଛି। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ଉତ୍ତମ ରହିବ, ଆପଣଙ୍କର ଯାତ୍ରା ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସବୁ କାର୍ଯ୍ୟରେ ସଫଳତା, ସମୃଦ୍ଧି, ସିଦ୍ଧି, ସମ୍ମାନ, ପ୍ରସିଦ୍ଧି ସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ମନରେ ବହୁତ ସାରା ଖୁସି ଆପଣଙ୍କ ପାଇଁ ଆସିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, କର୍ମକ୍ଷେତ୍ର ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ଭାବରେ ହେବ, ପରିବାର ଭିତରେ ଖୁସି ଆସିବ, ବେଶୀ ହୋମଟାଉନକୁ ଆପଣ ଫେରିପାରନ୍ତି, ଆପଣଙ୍କର ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଥିବା ସନ୍ଦେହ ଦୂର ହେବ, ଅନଲାଇନ୍ ସପିଂ ଭଲ ରହିବ, କାର୍ଯ୍ୟକୁ ନେଇ ବହୁତ ସ୍ୱତନ୍ତ୍ର ହୋଇଯିବେ, କୌଣସି ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, ଭାଗ୍ୟ ସାଥ ଦେବ, ମନ ଭିତରେ ଖୁସି ଆସିବ, ଯାତ୍ରା ଶୁଭ ରହିବ, ସପୋର୍ଟ ବହୁତ ଆପଣଙ୍କୁ ମିଳିବ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ ଆପଣ କରିନେବେ, ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆଜି ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ନିହାତି ଭାବରେ ଭଲ ରହିବ, କିନ୍ତୁ ବେଶୀ ଶୁଣିବାକୁ ଚେଷ୍ଟା କରିବେ, ବେଶୀ ଲୋକଙ୍କ ସହିତ ଆଜି ମିଶିବେନି, ବେଶୀ କଥାବାର୍ତ୍ତା କରିବେନି। ନିଜ କଥା ଠିକ୍ ଥିଲେ ମଧ୍ୟ କେହି ଆପଣଙ୍କ ଉପରେ ପ୍ରେସର ପକାଇ ପାରନ୍ତି, କେହି ଆପଣଙ୍କୁ ଆଘାତ ଦେଇପାରନ୍ତି, କେହି ଆପଣଙ୍କର କଥାକୁ ଭୁଲ ବୁଝିପାରନ୍ତି, କିଛି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, କୌଣସି ପ୍ରୋବ୍ଲେମ୍ ଦେଖାଦେଇପାରେ। ଅର୍ଥ ଆସିବ କିନ୍ତୁ ଶରୀର ପୀଡ଼ା, ମନରେ କଷ୍ଟ, ମନରେ ଚିନ୍ତା ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭିତରେ ବହୁତ ଜିନିଷକୁ ପାଇବେ, ନିଜ ଭିତରେ ଖୁସି ବହୁତ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ବହୁତ ଦୂର ହେବ, କାର୍ଯ୍ୟରେ ପ୍ରସିଦ୍ଧି ମଧ୍ୟ ଆସିବ, ଭାବପ୍ରବଣତା ବହୁତ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ହେଲ୍ଥ ଠିକ୍ ରହିବ, ଇମୋସନାଲ ବେଶୀ ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ କିଛି ଲସ୍ ରହିଛି ବା ବିଜନେସକୁ ନେଇ ଚିନ୍ତା ବଢ଼ିପାରେ ବା ବିଜନେସରେ ହିଁ କିଛି ବାଧା ଦେଖାଦେଇପାରେ। ମନରେ ଚିନ୍ତା ଆସିବ, ବିରୋଧ ଭାବ ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିଛି, ବିଜନେସରେ କିଛି ଟେନସନ୍ ଦେଖାଦେଇପାରେ। କୌଣସି ପ୍ରକାର ବିଭିନ୍ନ ଜାଗାକୁ ନେଇ, ଘରକୁ ନେଇ, ଷ୍ଟାଫକୁ ନେଇ, ଲସ୍କୁ ନେଇ କିଛି ଗୋଟେ ଲସ୍, ମାନେ କିଛି ପ୍ରଫିଟ୍ ହେବନି, କିଛି ଜିନିଷ ଲସ୍ ହେଇଯିବ ବା ଆପଣଙ୍କର ଷ୍ଟାଫଙ୍କ ସହିତ କିଛି ପ୍ରୋବ୍ଲେମ୍ ହୋଇପାରେ, ଜିନିଷ ଆପଣଙ୍କର କେଉଁଠି ଫସିଯାଇପାରେ, କିଛି ବି ବିଜନେସରେ ପ୍ରୋବ୍ଲେମ୍, ବିବାହଘର ଭାଙ୍ଗି ଯାଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଦୂରଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ଅଧିକ, ଚିନ୍ତା ଅଧିକ, ଖର୍ଚ୍ଚ ବି ଅଧିକ, ଚିନ୍ତା ବି ଅଧିକ, କାର୍ଯ୍ୟର ପ୍ରେସର ବି ଅଧିକ ରହିବ। ଡରିବାରେ କିଛି ନାହିଁ, କେୟାରଫୁଲ୍ ରହିବେ ଏସବୁ ଜିନିଷ ପ୍ରତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ, ମନରେ ବହୁତ ଖୁସି ଆସିବ, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରୋବ୍ଲେମର ବହୁତ ସଲ୍ଭ ହେବ ଆପଣଙ୍କର, ଲାଭବାନ ରହିବେ, ଶତ୍ରୁକୁ ଜିତିବେ, ଜିତ୍ ହେବ ଆପଣଙ୍କର, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ, ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ସମ୍ମାନ ମିଳିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜର କର୍ମ ଯେଉଁଟା ଆପଣ ଚାହୁଁଥିଲେ, କୌଣସି ସ୍ଥାନରେ ଚାହୁଁଥିଲେ, କୌଣସି ବ୍ୟକ୍ତିଙ୍କ ସହିତ ମିଶିକି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କର ଅତି ସୁରୁଖୁରୁରେ ହେବ, ବହୁତ ଭଲ ଭାବରେ ହେବ। ମନରେ ବହୁତ ସାରା ଖୁସି ଆସିବ, ମନରେ ବହୁତ ସାରା ଆତ୍ମବଳ ଆପଣଙ୍କର ବଢ଼ିବ, କାର୍ଯ୍ୟକ୍ଷେତ୍ର ଆପଣଙ୍କୁ ସଫଳତା ଆଣିଦେବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ପ୍ରମୋସନ୍ ହେବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ପାଣି ବିଭାଗରେ କାର୍ଯ୍ୟ କରୁଛନ୍ତି, ଡକ୍ଟର ଅଛନ୍ତି, ଆପଣ ଶିକ୍ଷା ବିଭାଗରେ ଯଦି କାର୍ଯ୍ୟ କରୁଛନ୍ତି, ଏସବୁଥିରେ ଯଦି ଆପଣଙ୍କର କର୍ମମୟ ଜୀବନ ବହୁତ ସୁରୁଖୁରୁ ବହୁତ ଆଗକୁ ଯିବ, ପଦୋନ୍ନତି ମିଳିବ ଆପଣଙ୍କ ଉପରେ, ଆପଣଙ୍କୁ କିଛି ବହୁତ ସାରା ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ଆଜି ରହିଛି। ୟୁନିଭର୍ସ ଆପଣଙ୍କୁ ବହୁତ କିଛି ଭଲ ଜିନିଷ ଆଜି ଆପଣଙ୍କୁ ଦେବ, ଆପଣଙ୍କୁ ସମ୍ମାନ ଦେବ, ଆପଣଙ୍କୁ ପ୍ରସିଦ୍ଧି ଦେବ, ଆପଣଙ୍କର କାର୍ଯ୍ୟରେ ସଫଳତା କରେଇବ, ଆପଣଙ୍କର ପରିଶ୍ରମର ପ୍ରକୃତ ମୂଲ୍ୟ ସେ ଆଜି ଆପଣଙ୍କୁ ଦେବ। ଖୁସି ଆପଣ ବହୁତ ରହିବେ, ଆପଣଙ୍କର ସିନିୟର ଜୁନିୟର ସବୁ ଜାଗାରେ ସମାନତା ରହିବ, ଭଲ ପାଇବା ବଢ଼ିବ, ପ୍ରସିଦ୍ଧି, ବହୁତ ଜିନିଷ କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ପକ୍କା ରହିଛି। ଆପଣଙ୍କର ପିଲାମାନଙ୍କର ମଧ୍ୟ ମାନେ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି।